ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ଇଣ୍ଟରେଷ୍ଟିଂ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସକାଳୁ ଘାସ ଉପରେ ଚାଲିଲେ କେଉଁ ଶକ୍ତି ବୃଦ୍ଧି ପାଏ? ଅପସନ୍ ଏ ଶ୍ରବଣ ଶକ୍ତି, ବି ଆଖିର ଦୃଷ୍ଟି ଶକ୍ତି, ସି ସ୍ମରଣ ଶକ୍ତି, ଡି ହଜମ ଶକ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଖିର ଦୃଷ୍ଟିଶକ୍ତି। ସକାଳୁ ଘାସ ଉପରେ ଚାଲିଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫୁଲ ତରକାରୀ ଖାଇଲେ ପେଟ ସଫା ଓ କୃମି ନାଶ ହୁଏ? ଅପସନ୍ ଏ କଦଳୀ ଫୁଲ, ବି ମଞ୍ଜୁଆତି ଫୁଲ, ସି ସଜନା ଫୁଲ, ଡି ଜହ୍ନି ଫୁଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଫୁଲ। ସଜନା ଫୁଲ ତରକାରୀ ଖାଇଲେ ପେଟ ସଫା ଓ କୃମି ନାଶ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ କର୍କଟ ରୋଗ, ବି ଉଚ୍ଚ ରକ୍ତଚାପ, ସି ଆଣ୍ଠୁଗଣ୍ଠି ବାତ, ଡି ହାଡ଼ କ୍ଷୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ନଡ଼ିଆ ପାଣି ପିଇଲେ ଉଚ୍ଚ ରକ୍ତଚାପ ରୋଗ ଠିକ୍ କରିବାରେ ସାହାଯ୍ୟ କରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ଉଚ୍ଚତା ବଢ଼ିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ କଦଳୀ, ବି ଆମ୍ବ, ସି କମଳା, ଡି ସେଓ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। କଦଳୀ ଫଳ ଖାଇଲେ ଉଚ୍ଚତା ବଢ଼ିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଶାଗ ଖାଇବା ଲାଭଦାୟକ ଅଟେ? ଅପସନ୍ ଏ ମେଥି ଶାଗ, ବି ମୂଳା ଶାଗ, ସି ପାଳଙ୍ଗ ଶାଗ, ଡି ସାରୁ ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥି ଶାଗ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ଶାଗ ଖାଇବା ଲାଭଦାୟକ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠାକୁ ସବୁଠାରୁ ସୁସ୍ଥକର କୁହାଯାଏ? ଅପସନ୍ ଏ ଗୋଲାପ ଜାମୁନ, ବି ରସଗୋଲା, ସି ଗୁଡ଼, ଡି ଛେନାପୋଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଡ଼। ଗୁଡ଼ ମିଠାକୁ ସବୁଠାରୁ ସୁସ୍ଥକର କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶାଗ ଖାଇଲେ ଅଧିକ ଭୋକ ଲାଗିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ବି ସୁନୁସୁନିଆ ଶାଗ, ସି କୋଶଳା ଶାଗ, ଡି ବଥୁଆ ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଶଳା ଶାଗ। କୋଶଳା ଶାଗ ଖାଇଲେ ଅଧିକ ଭୋକ ଲାଗିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମନକୁ ପ୍ରଫୁଲ୍ଲ ରଖେ? ଅପସନ୍ ଏ କମଳା, ବି କଦଳୀ, ସି ସେଓ, ଡି ଆମ୍ବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ। କଦଳୀ ଫଳ ମନକୁ ପ୍ରଫୁଲ୍ଲ ରଖେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁସ୍ଥ ଜୀବନ ପାଇଁ ପ୍ରତିଦିନ କ'ଣ କରିବା ଉଚିତ? ଅପସନ୍ ଏ ଫ୍ରିଜ୍ ପାଣି ପିଇବା, ବି ଅଧିକ ଶୋଇବା, ସି ଜଙ୍କ ଫୁଡ୍ ଖାଇବା, ଡି ବ୍ୟାୟାମ ଓ ଯୋଗ କରିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାୟାମ ଓ ଯୋଗ କରିବା। ସୁସ୍ଥ ଜୀବନ ପାଇଁ ପ୍ରତିଦିନ ବ୍ୟାୟାମ ଓ ଯୋଗ କରିବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ରହିବା ପାଇଁ ସପ୍ତାହକେ କେତେ ଦିନ ଶାଗ ଖାଇବା ଉଚିତ? ଅପସନ୍ ଏ 1 ଦିନ, ବି 2ରୁ 3 ଦିନ, ସି ପ୍ରତିଦିନ, ଡି ମାସକୁ ଥରେ।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2ରୁ 3 ଦିନ। ସୁସ୍ଥ ରହିବା ପାଇଁ ସପ୍ତାହକେ 2ରୁ 3 ଦିନ ଶାଗ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଶୋଇବା ପୂର୍ବରୁ କ'ଣ ପିଇଲେ ପେଟ ସମସ୍ୟା ଦୂର ହୁଏ? ଅପସନ୍ ଏ ଥଣ୍ଡା ପାଣି, ବି ଉଷୁମ କ୍ଷୀର, ସି ସୋଡ଼ା, ଡି ଦହି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ କ୍ଷୀର। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇଲେ ପେଟ ସମସ୍ୟା ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୁଏ? ଅପସନ୍ ଏ ରୋହି, ବି ଭାକୁର, ସି ସାଲମନ, ଡି ଚିଙ୍ଗୁଡ଼ି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଲମନ ମାଛ। ସାଲମନ ମାଛ ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୋପା ମୁହଁର ବ୍ରଣ ଦୂର କରେ? ଅପସନ୍ ଏ ଆଳୁ ଚୋପା, ବି କମଳା ଚୋପା, ସି କଦଳୀ ଚୋପା, ଡି ପିଆଜ ଚୋପା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା ଚୋପା। କମଳା ଚୋପା ମୁହଁର ବ୍ରଣକୁ ଦୂର କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟିକୁ ପ୍ରାକୃତିକ ଆଣ୍ଟିବାୟୋଟିକ୍ କୁହାଯାଏ? ଅପସନ୍ ଏ ଅଦା, ବି ରସୁଣ, ସି ହଳଦୀ, ଡି ଶୁଖା ଲଙ୍କା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ। ରସୁଣକୁ ପ୍ରାକୃତିକ ଆଣ୍ଟିବାୟୋଟିକ୍ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହୃଦରୋଗ ପାଇଁ କେଉଁ ଫଳ ସବୁଠାରୁ ଭଲ? ଅପସନ୍ ଏ ଆମ୍ବ, ବି ଡାଳିମ୍ବ, ସି ଅଙ୍ଗୁର, ଡି କଦଳୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ହୃଦରୋଗ ପାଇଁ ସବୁଠାରୁ ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା ଖାଇଲେ ଦେହର ରଙ୍ଗ ଗୋରା ହୋଇଥାଏ? ଅପସନ୍ ଏ କଲରା, ବି ବାଇଗଣ, ସି ବିଟ୍, ଡି ଗାଜର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି ବିଟ୍ ଓ ଗାଜର। ସାଙ୍ଗମାନେ, ଗାଜର ଏବଂ ବିଟ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ଏବଂ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତ ସଫା ହୋଇଥାଏ ଏବଂ ମୁହଁରେ ଏକ ପ୍ରାକୃତିକ ଉଜ୍ଜ୍ୱଳତା କିମ୍ବା ଚମକ ଆସିଥାଏ, ଯାହା ତ୍ୱଚାକୁ ଗୋରା ଓ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।